ବିଶ୍ୱକପ୍ରେ କ୍ରମାଗତ ନଅଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେ ଖେଳାଳିମାନଙ୍କୁ ସେମିଫାଇନାଲ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱକପ୍ରେ ନେଦରଲାଣ୍ଡ ବିପକ୍ଷରେ ବିଜୟ ସହ ଆଗାମୀ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, "ଆମର କ୍ରିକେଟ ଦଳ ଯୋଗୁଁ ଦିୱାଲି ଅଧିକ ସ୍ୱତନ୍ତ୍ର ହୋଇପାରିଛି। ନେଦରଲାଣ୍ଡ ବିପକ୍ଷରେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ। ଖେଳାଳିଙ୍କ କୌଶଳ ଏବଂ ଦଳଗତ ପ୍ରଦର୍ଶନ ପ୍ରଭାବଶାଳୀ ହୋଇଛି।" ସେ ଆହୁରି କହିଛନ୍ତି, ସେମିଫାଇନାଲ ପାଇଁ ମଧ୍ୟ ଟିମ୍ ଇଣ୍ଡିଆକୁ ହାର୍ଦ୍ଦିକ ଶୁଭେଚ୍ଛା। ତେବେ ନେଦରଲାଣ୍ଡ ବିପକ୍ଷରେ ବିଜୟ ପରେ ରୋହିତ ଶର୍ମା କହିଛନ୍ତି, ଏହି ନଅଟି ମ୍ୟାଚ୍ରେ ଆମେ ଯେଉଁଭଳି ଭାବେ ଖେଳିଥିଲୁ, ସେଥିପାଇଁ ଆମେ ବହୁତ ଖୁସି। ସେ ଆଗକୁ କହିଛନ୍ତି, ଲିଗ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଠାରୁ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଏହା ବହୁତ କ୍ଲିନିକାଲ ଥିଲା। ବିଭିନ୍ନ ଖେଳାଳି ଆଗକୁ ଆସି ସେମାନଙ୍କ ଭୂମିକା ଗ୍ରହଣ କରିଥିଲେ। ସମସ୍ତେ ଦାୟିତ୍ୱ ନେବାକୁ ଚାହୁଁଥିଲେ। ବିଭିନ୍ନ ସ୍ଥାନରେ ଖେଳିବା ଏକ ଚ୍ୟାଲେଞ୍ଜ ଥିଲା, ଯାହା ସମସ୍ତେ କରି ଦେଖାଇଥିଲେ। ଏହା ସହ ବିଶ୍ୱକପ୍ରେ କେଏଲ୍ ରାହୁଲଙ୍କ ଶତକ ଏବଂ ନେଦରଲାଣ୍ଡ ବିପକ୍ଷରେ ଶ୍ରେୟସ ଆୟରଙ୍କ 128 ରନ୍ ଯୋଗୁଁ ଦୀପାବଳି ଆହୁରି ଧମାକା ହୋଇଥିଲା। ଏଥିସହିତ ଭାରତ 18 ପଏଣ୍ଟ ସହ ଲିଗ୍ ପ୍ରତିଯୋଗିତା ଶେଷ କରିଛି। ଏହାପରେ ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମୁକାବିଲା ପାଇଁ ମୁମ୍ବାଇ ଯାତ୍ରା କରିବ ଟିମ୍ ଇଣ୍ଡିଆ।